ମୁଁ ଜାଣିନାହିଁ, ସରକାରଙ୍କୁ ପଚାରନ୍ତୁ, ମୁଁ ତ ସରକାର ନୁହେଁ ନା।
ଆପଣ ଜଣେ ବିଧାୟକ ହିସାବରେ କଣ?
ବିଧାୟକର କ'ଣ ଭ୍ୟାଲ୍ୟୁ ଅଛି? ସରକାର କ'ଣ ଚାହୁଁଛନ୍ତି ସେଟା ହବ ନା।
ମାନେ ଆପଣ
ନବୀନ ବାବୁ କହିଲେ ମୁଁ ଦରମା ନେବିନି। ନବୀନ ବାବୁ କ'ଣ ପଇସା ଦରକାର? ସେ ତ 5-10 ହଜାର କୋଟିର ମାଲିକ ହେଇଥିବେ, ତାଙ୍କୁ ଦରମା ଦରକାର ନାହିଁ, ସେ ତ ଫ୍ରି କରିବା। ମୋତେ ଦରମା ଦରକାର।
ବିଧାୟକମାନଙ୍କର
ଦେଖନ୍ତୁ, ପ୍ରଥମେ ବିଜେଡ଼ି ଦଳ ଦରମା ବଢ଼ାଇବା କଥା କହିଲା ଏବଂ ଦରମା ବଢ଼ାଇବା କଥା ଯେତେବେଳେ କହିଲା, ବିଶେଷ କରି ପ୍ରମିଳା ମଲ୍ଲିକ ଏବଂ ଆମର ଆଳି ବିଧାୟକ, ଏମାନେ ସବୁ, ପ୍ରତାପ ଦେବ, ଏମାନେ ସବୁ ସରକାରକୁ ବାରମ୍ବାର କହିଲେ ଯେ ଦରମା ବଢ଼ାଅ। ତ ଦରମା ବଢ଼ାଗଲା ପରେ ଆପଣମାନେ ଆମକୁ ଆକ୍ରମଣ କଲେ। ସେ ରାମଚନ୍ଦ୍ର କଡ଼ାମ ଯାହା କହୁଛନ୍ତି ସେଟା ଠିକ୍ ହେଇପାରେ। ତାକୁ ଅନ୍ୟ ରାଜ୍ୟରେ କ'ଣ କରିଛନ୍ତି, ଚାଲାକି କରି କରିଛନ୍ତି। ଡ୍ରାଇଭର ଦରମା 20,000। ନା ମୋର ଭୁବନେଶ୍ୱରରେ ଘର, ନା ମୋର ସମ୍ବଲପୁରରେ ଘର, କୌଣସି ଜାଗାରେ ଘର ନାହିଁ। ତ ମୋର ଯେଉଁ ମୁନ୍ସି ବୋଲି ବୁଝୁଛନ୍ତି, ଜମି ବାଡ଼ି ଦେଖା ହିସାବ କିତାବ ରଖି, ତା ଘରେ ମୁଁ ରହୁଛି। ତ ମୋର ଅବସ୍ଥା କ'ଣ ଯେ ଜାଣୁଥିବେ। ମୁନ୍ସି ଘର ବି ବଡ଼ ଅଛି, କିଛି ଏମିତି ଅସୁବିଧା ନାହିଁ। ଆମର ମୁନ୍ସି ଆମ ଘର ତାକୁ ଦେଇଥିଲୁ ରହିବା ପାଇଁ। ତାଙ୍କର ପରଲୋକରେ ମୁଁ ମୋର ଦୁଃଖ ପ୍ରକାଶ କରୁଛି। ତାଙ୍କର ଶୋକ ସନ୍ତପ୍ତ ପରିବାରଙ୍କର ପ୍ରତି ମୁଁ ବେଦନା ଜ୍ଞାପନ କରୁଛି। ତାଙ୍କର ସମର୍ଥକ, ତାଙ୍କର ଯେଉଁମାନେ ଶୁଭାକାଂକ୍ଷୀ, ସେମାନଙ୍କୁ ବି ମୋର ସମବେଦନା ଜଣାଉଛି। ଆମର ପାରିବାରିକ ସମ୍ପର୍କ ଥିଲା, ଆମେ ରିଲେସନରେ ବି। ଆଉ ତ ମୁଁ ବ୍ୟକ୍ତିଗତ ଭାବରେ ମର୍ମାହତ ତାଙ୍କର ଏବଂ 2 ଦିନ 3 ଦିନ ପୂର୍ବରୁ ମୁଁ ତାଙ୍କ ପାଖକୁ ଯାଇଥିଲି, ସେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି। କିନ୍ତୁ ହଠାତ୍ ଏମିତି କେମିତି ହେଇଗଲା ମୁଁ ବୁଝିପାରୁନାହିଁ। ଆଉ ତାଙ୍କର ଆତ୍ମାକୁ ଭଗବାନ ଶାନ୍ତି କରନ୍ତୁ, ଶାନ୍ତ କରନ୍ତୁ, ଏତିକି ପ୍ରାର୍ଥନା ମୁଁ କରୁଛି।
ସାର୍, ଆପଣ ଯେଉଁ କଥାକୁ ନେଇ କହନ୍ତି ଯେ ରାମଚନ୍ଦ୍ର କାଟାମ କହୁଥିଲେ ବର୍ତ୍ତମାନ ଯେ ଆମେମାନେ ବହୁତ ଅସୁବିଧାରେ ରହୁଛୁ, କିନ୍ତୁ ସରକାର ଆମର ଦରମା ବଢ଼େଇଲେ ପୁଣି କହୁଛନ୍ତି କମେଇବେ, ଇଏ ଗୋଟେ ବିଚାର କରିବେ, କିଛି ଆବଶ୍ୟକ ନାହିଁ କମେଇବାର, ସେ କହୁଛନ୍ତି ଆବଶ୍ୟକ ବିଧାୟକମାନଙ୍କର ଆବଶ୍ୟକ।
ଦେଖନ୍ତୁ, ପ୍ରଥମେ ବିଜେଡ଼ି ଦଳ ଦରମା ବଢ଼ାଇବା କଥା କହିଲା ଏବଂ ଦରମା ବଢ଼ାଇବା କଥା ଯେତେବେଳେ କହିଲା, ବିଶେଷ କରି ପ୍ରମିଳା ମଲ୍ଲିକ ଏବଂ ଆମର ଆଳି ବିଧାୟକ, ଏମାନେ ସବୁ, ପ୍ରତାପ ଦେବ, ଏମାନେ ସବୁ ସରକାରକୁ ବାରମ୍ବାର କହିଲେ ଯେ ଦରମା ବଢ଼ାଅ। ତ ଦରମା ବଢ଼ାଗଲା ପରେ ଆପଣମାନେ ଆମକୁ ଆକ୍ରମଣ କଲେ। ଆକ୍ରମଣଟା ସ୍ୱାଭାବିକ, ଜଣେ ପଲିଟିକାଲ ଲୋକର ଦରମା ବାଢ଼ିଲେ ସମସ୍ତଙ୍କୁ ଜେଲସ୍ ହେବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଆମେ କେତେ ଖର୍ଚ୍ଚ କରୁଛୁ, କ'ଣ ଖର୍ଚ୍ଚ କରୁଛୁ, ଯଦି ଜଣେ ଆସିକିରି ଆମ ଘରେ ସାମ୍ବାଦିକ ଜଣେ ବସନ୍ତା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ମାସେ ପର୍ଯ୍ୟନ୍ତ, ମୁଁ ଆହ୍ୱାନ ଦେଉଛି ଯେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଆମ ବିରୁଦ୍ଧରେ ଲେଖିଲେ ସେମାନେ ମାସେ ଆମ ଘରେ ବସିବେ। ଆମେ କେତେ ଟଙ୍କା ଖର୍ଚ୍ଚ କରୁଛୁ ଆଉ ସରକାରଠୁ କେତେ ଟଙ୍କା ପାଉଛୁ ଆଉ କ'ଣ କରୁଛୁ ନ ଜାଣିଲେ କେମିତି ହେବ? ହଁ, ମୁଁ ତ ପ୍ରଥମରୁ ଦରମା ବଢ଼େଇବାର ବିପକ୍ଷରେ ଥିଲି, କାରଣ ଏମିତିଆ ହେବ ବୋଲି ମୁଁ ଜାଣିଥିଲି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ି ଦଳ you turn ନେଇଗଲା ଆଉ ସେମାନେ ଦରମା ନେବୁନି ବୋଲିକରି ଗୋଟେ ଲେଖା ଦେଇଦେଲେ। ତ ଗଭର୍ଣ୍ଣମେଣ୍ଟ ଅକ୍ୱାର୍ଡ଼ରେ ପଡ଼ିଗଲା, କାରଣ ଏଇଟା ସର୍ବସମ୍ମତି ପ୍ରସ୍ତାବ ଥିଲା। ତ ଆମେ ସେ ରାମଚନ୍ଦ୍ର କଡ଼ାମ ଯାହା କହୁଛନ୍ତି ସେଟା ଠିକ୍ ହେଇପାରେ। ତାକୁ ଅନ୍ୟ ରାଜ୍ୟରେ କ'ଣ କରିଛନ୍ତି, ଚାଲାକି କରି କରିଛନ୍ତି। ଡ୍ରାଇଭର ଦରମା 20,000, ଆପଣଙ୍କର ଗୋଟେ ପିଏ, ତା ଦରମା 20,000, ଗୋଟିଏ ପର୍ସନାଲ ଆସିଷ୍ଟାଣ୍ଟ ଯିଏକି ତାଙ୍କୁ ନିଆ ଅଣା କରିବ, ତା ଦରମା 20,000, ଏମିତି କରିଦେଇଛନ୍ତି। ଆମର ଏଠି କ'ଣ କଲେ ନା, ସବୁ ଗୁଡ଼ାକ ଦରମାରେ ମିଶାଇ ଦେଲାରୁ ଆପଣମାନେ ପ୍ରତିକ୍ରିୟା କଲେ।
ତାହେଲେ କ'ଣ ହବ ବର୍ତ୍ତମାନ?
ମୁଁ ଜାଣିନାହିଁ, ସରକାରଙ୍କୁ ପଚାରନ୍ତୁ, ମୁଁ ତ ସରକାର ନୁହେଁ ନା।
ଆପଣ ଜଣେ ବିଧାୟକ ହିସାବରେ କଣ?
ବିଧାୟକର କ'ଣ ଭ୍ୟାଲ୍ୟୁ ଅଛି? ସରକାର କ'ଣ ଚାହୁଁଛନ୍ତି ସେଟା ହବ ନା।
ମାନେ ଆପଣ ଅକଟରେ ପଡ଼ିଗଲେ, ବିଜୁ ଜନତା ଦଳ ପକେଇଦେଲା ବିଜେପି।
ନାଇଁ, ଅକଟରେ ତ ନିଶ୍ଚିତ ଭାବରେ ପକେଇଲା।
ଯେଉଁମାନେ ବାଧ୍ୟ ଦରମା ବୃଦ୍ଧି ପାଇଁ ବାଧ୍ୟ କଲେ, ସେମାନେ ବି you turn ନେଲେ। ନବୀନ ବାବୁ କହିଲେ ମୁଁ ଦରମା ନେବିନି। ନବୀନ ବାବୁ କ'ଣ ପଇସା ଦରକାର? ସେ ତ 5-10 ହଜାର କୋଟିର ମାଲିକ ହେଇଥିବେ, ତାଙ୍କୁ ଦରମା ଦରକାର ନାହିଁ, ସେ ତ ଫ୍ରି କରିବା। ମୋତେ ଦରମା ଦରକାର।
ବଢ଼ିବା ଦରକାର।
ମୁଁ ସେଟା କହୁନାହିଁ ବଢ଼ିବା ଦରକାର, ସେଇଟା ବିଧାନସଭା ନିଷ୍ପତ୍ତି ନେବ। କିନ୍ତୁ ମୁଁ କହୁନାହିଁ ଯେ ମୋ ଦରମା ବଢ଼ ବୋଲିକରି। କିନ୍ତୁ ଏଇଟା ସତ୍ୟ କଥା ଗୋଟେ କହୁଛି, ସଚ୍ଚୋଟତାର ସହିତ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ଯଦି ସଚ୍ଚୋଟତାର ସହିତ ବଞ୍ଚିବାର ଅଧିକାର ଅଛି, ତାହେଲେ ଅର୍ଥର ଆବଶ୍ୟକତା ଅଛି। ଆମେ ଇଲିଗାଲ ୱେରେ ଅର୍ଥ ନେଇକରି ଲୋକଙ୍କୁ ଦବୁ, କ'ଣ କରିବୁ କ'ଣ ନାହିଁ, ଯାହା କଲେ ବି ତ କରିବୁ। ଯାହା କଲେ ବି 3.5 ଲକ୍ଷ ଟଙ୍କା ଆପଣଙ୍କର ଫୁଟବଲ ମ୍ୟାଚ୍ ଯେତେଟା ହେଉଛି ଆମ ଅଞ୍ଚଳରେ, ସେତିକି ଫୁଟବଲ ମ୍ୟାଚ୍ ଯଦି ରେ ଟଙ୍କା କିଛି କିଛି ଦେଲୁ ବୋଲେ ବି ଏଇ 3.5 ଲକ୍ଷ ଟଙ୍କା ପର୍ଯ୍ୟାପ୍ତ ନୁହେଁ। କିନ୍ତୁ ଆମ ନାଁରେ ରିଏକ୍ସନ୍ ହେଲା। ମୁଁ ଗୋଟେ କଥାଟେ କହିଥିଲି ଯେ ଆମ ଘରକୁ ଯେତେ ଲୋକ ଆସୁଛନ୍ତି, କମ୍ ସେ କମ୍ ଗୋଟିଏ କପ୍ ଚା ଯଦି ମୁଁ ଦେବି, ତାହେଲେ ତାର ଖର୍ଚ୍ଚ ମାସିକ ଲକ୍ଷେ ଟଙ୍କା ହେବ, ମାସିକ କହିଥିଲି। ଏବଂ ଜୟନାରାୟଣ ମିଶ୍ର ଲକ୍ଷେ ଟଙ୍କାର ଚା ପିଅନ୍ତି ବୋଲିକରି ଆପଣମାନେ ବାହାର କଲେ। ମୁଁ କ'ଣ କରିପାରିବି? ଆପଣମାନଙ୍କର ହାତରେ ମାସ୍ ମିଡ଼ିଆ ଥିବାରୁ ଆପଣ ଯାହାକୁ ଯାହା ଚିତ୍ରଣ କରିଦେଇ ପାରିଲେ।
କିନ୍ତୁ ସାର୍, ବର୍ତ୍ତମାନ କୁହାଯାଏ ଏଇ ସେସନ୍ ବଜେଟ୍ ସେସନ୍ ଯେହେତୁ, ସେ କହୁଛନ୍ତି ଯେ ଆପଣ କ'ଣ ନିଷ୍ପତ୍ତି ନେବେ, ଆପଣ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି ସେ କହୁଛନ୍ତି।
ସରକାର କ'ଣ ନିଷ୍ପତ୍ତି ନେବେ ସେଟା ତ ମୁଁ କହିପାରିବିନି ନା। ସରକାର ଯାହା ନିଷ୍ପତ୍ତି ଦେବେ, ଆମେ ସରକାରୀ ବିଧାୟକ ହେଇଥିବାରୁ ଆମେ ତାକୁ ସମର୍ଥନ କରିବୁ। ଆଉ ଆମ ପାଖରେ କିଛି ଚାରା ନାହିଁ। ଯଦି ଦରମା ବଢ଼ିବା କଥା କହିବ, ପବ୍ଲିକରେ ଆପଣ ଆମକୁ ଚିତ୍ରଣ କରିବେ ଆମେ ପଇସା ଲୋଭୀ ବୋଲିକରି। ଆଉ ଯଦି କମ୍ ପଇସା ହେଲେ ଚଳିବ ବୋଲି କହିବୁ, ସେଟା ଭିତରେ ବିଧାୟକମାନେ ଆମକୁ ମାଡ଼ି ବସୁଛନ୍ତି।
ତାହେଲେ କ'ଣ ହବ ଏଇ ନିଷ୍ପତ୍ତିଟା?
ମୁଁ କହିପାରିବିନି, ମୁଁ କହିପାରିବିନି। ଆଉ ଅନ୍ୟାନ୍ୟ ରାଜ୍ୟର ସେମାନେ ତରିକା ମାନେ ଦେଖୁଛନ୍ତି। ଆମ ରାଜ୍ୟରୁ ଆହୁରି 5ଟା ରାଜ୍ୟର ଦରମା ବେଶୀ ଥିଲା, କିନ୍ତୁ ଆପଣମାନେ ଲେଖିଲେ ଯେ ଭାରତବର୍ଷରେ ଆମେ ସବୁଥିରୁ ଅଧିକ ଟଙ୍କା ଆମେ ନେଉଛୁ ବୋଲିକରି। କିନ୍ତୁ ଦିଲ୍ଲୀ ଆମଠୁ ଅଧିକା ନେଲା, ଗୋଆ ଆମଠୁ ଅଧିକା ନେଉଛି, ଅନେକ ରାଜ୍ୟ ଆମଠୁ ଅଧିକା ନେଉଥିଲେ ସେଇ ଯେଉଁ ବ୍ୟବସ୍ଥା ଅନୁସାରେ। କିନ୍ତୁ ଆପଣମାନେ ଲେଖିଲେ ଯେ ଆମେ ଭାରତର ସବୁଥିରୁ ଅଧିକ ବୋଲିକରି। ଏ ଭୁଲ ତଥ୍ୟକୁ ଅନ୍ୟମାନେ କାଉଣ୍ଟର କରିବା କଥା, କିନ୍ତୁ କେହି କଲେ ନାହିଁ, କେହି କଲେ ନାହିଁ। ଫଳରେ ଏସବୁ ସମସ୍ୟା ସୃଷ୍ଟି ହେଲା।
ଜନ ଆକ୍ରୋଶ ବି ଦେଖାଗଲା।
ଜନ ଆକ୍ରୋଶ କିଛି ନାହିଁ।
ବିଭିନ୍ନ ସଂଗଠନ ରାସ୍ତାକୁ
ବିଭିନ୍ନ ରାସ୍ତାକୁ ତ ଓହ୍ଲେଇବେ ଅନେକ। କ'ଣ ଲୋକଟେ ଜାଣୁନାହିଁ ତାର ରୋଗ ହେଲେ, ବେମାର ହେଲେ କାହାଠୁ ସେ ପଇସା ନେଉଛି, ସେ କ'ଣ ଜାଣୁନାହିଁ? ସେମାନେ କିଛି କହିନାହାନ୍ତି। ସାଧାରଣ ଜନତାର କୌଣସି ପ୍ରତିକ୍ରିୟା ନାହିଁ।
ତାହେଲେ ବଢୁ ଦରମା ସାର୍?
ବଢ଼ୁ, ଦରମା ବଢ଼ୁ ବୋଲି ମୁଁ କହୁନାହିଁ। ମୁଁ କହୁନାହିଁ। ଶୁଣ, ମୋର ଯଦି ଆପଣମାନେ ମୁଁ ରାଜନୀତି କଲା ଦିନଠାରୁ ମୋର ପ୍ରପର୍ଟି ଆପଣମାନେ କେତେ ବଢ଼ିଛି, କେତେ କମିଛି ଦେଖିବେ ବୋଲେ ମୁଁ ଏଣ୍ଟାୟାରଟା ଦେଖେଇଦେବି। ହଁ, ଶୁଣ ନା, ମୋର ଭୁବନେଶ୍ୱରରେ ଘର ନା ମୋର ସମ୍ବଲପୁରରେ ଘର, କୌଣସି ଜାଗାରେ ଘର ନାହିଁ। ତ ମୋର ଯେଉଁ ମୁନ୍ସି ବୋଲେ ବୁଝୁଛନ୍ତି, ଜମି ବାଡ଼ି ଦେଖା ହିସାବ କିତାବ ରଖି ତା ଘରେ ମୁଁ ରହୁଛି।
ନା ସାର୍।
ତ ମୋର ଅବସ୍ଥା କ'ଣ ଯେ ଜାଣୁଥିବେ। ମୁନ୍ସି ଘର ବି ବଡ଼ ଅଛି, କିଛି ଏମିତି ଅସୁବିଧା ନାହିଁ। ଆମର ମୁନ୍ସି ଆମ ଘର ତାକୁ ଦେଇଥିଲୁ ରହିବା ପାଇଁ, ତ ଅଛି।
ତାହେଲେ ଏଇ ସେସନରେ ସାର୍ ଜଣା
ମୁଁ 26 ବର୍ଷ ବିଧାୟକ ଜୀବନରେ ଯେଉଁ ଘରେ ଥିଲି ସେଇ ଘରେ ଅଛି।
ସାର୍, ଆଉ ଗୋଟେ କଥା କହୁଛନ୍ତି ଯେ ଆପଣ ନିଗମ ଇଏ କରିକା ବି ଗଠନ କରିପାରୁନାହାନ୍ତି, ସରକାର କିଛି ସବୁ କୌଣସି ନିଷ୍ପତ୍ତି
ଆଜ୍ଞା, ଯେତେବେଳେ ନବୀନ ପଟ୍ଟନାୟକ 2000 ମସିହାରେ ଆଇଲେ, ଦେଖନ୍ତୁ ତାଙ୍କର କାର୍ଯ୍ୟକାଳ ଦେଖନ୍ତୁ ତ ସେ କେମିତି କେମିତି
ଆପଣ ନବୀନ ମଡେଲ ଆପଣଙ୍କର କାମ କରୁଛି ନା?
ଦେଖନ୍ତୁ, ନବୀନ ମଡେଲ କହୁନାହିଁ।
ଆପଣ ତ
ଗୋଟେ ନୂଆ ସରକାରକୁ ନିଷ୍ପତ୍ତି ନେବାରେ କେତେ ଦ୍ୱନ୍ଦ୍ୱ ଉପୁଜେ, ସେ କଥା ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି। ମୁଁ ନବୀନ ପଟ୍ଟନାୟକ ଘରର ଗୋଟେ ଚାରି କୋଠରୀରେ ବନ୍ଦୀ ହେଇକରି ନିଷ୍ପତ୍ତି ନେବା କଥା କହୁନାହିଁ। ତ
ସେଟା ହବ ନା ହବନି?
କୋଉଟା?
ନିଗମ ଫିଗମ ହଉନି, ଯୋଜନା ବୋର୍ଡ ହେଇନି ଏପର୍ଯ୍ୟନ୍ତ।
ସବୁ ହବ। ସବୁ ହବ, ସବୁ ଜିଲ୍ଲା ଯୋଜନା ବୋର୍ଡ, ନିଗମ ଫିଗମ ସବୁ ହବ।
ଆପଣ ପ୍ରଶିକ୍ଷଣ ଯିବେ? ଆଜି ଡକା ହେଇଛି ପ୍ରଶିକ୍ଷଣ 3 ଦିନ ବର୍ତ୍ତମାନ।
ନାଇଁ, ମୋତେ ଡକା ହେଇନି।
Success can be simple with TSG Gurukul. And Career. Right move for bright future. आओ चले स्कूल चले। TSG Gurukul. Phone 94387 82020.